Hello friends, welcome to my channel Odia lifestyle in ଓଡ଼ିଶାକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, କାଲି ମୁଁ ଦେଖେଇଥିଲି ଆପଣମାନଙ୍କୁ, ଏଇ ଅଧା ଯାଇ ଭିଡ଼ିଓ ଦେଖେଇଥିଲି, ଆଉ ବାକି ଅଧା ତକ ମୁଁ ଆଜି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇ ଗେଟ୍ଟା ହେଲା ସେପଟ ଗାଁକୁ ଯିବାକୁ। ଏଇଟା ଦେଖେଇଥିଲି ପଛ ଭିଡ଼ିଓରେ ଟିକେ। ଏଇ ଗେଟ୍ଟା ସେପଟ ଭିଡ଼ିଓ ମାନେ ଗାଁକୁ ଯିବାକୁ ଅଛି। ସେପଟ ଗାଁ ମାନେ ଆମରି ଗାଁରେ ଯାଏ, ସେପଟେ ଅଳ୍ପ କିଛି ଘର ରହିଯାଇଛି। ଆଉ ଏଠି ଆମ୍ବ ହେଇଛି, ବଙ୍କା ଭାଇ ଆମର ଆମ୍ବ ତୋଳୁଛନ୍ତି ଆସିକି ଏଠି। ଆଉ ସେପଟେ ଯେଉଁ ମନ୍ଦିର ଥିଲା ଦେଖେଇଦେଲି। ଇଏ ଗୋଟେ ଲାଇନ୍, ଏଇଟା ମନ୍ଦିର ହେଉଛି ଆମର ସିଦ୍ଧ ମହାବୀରଙ୍କ ମନ୍ଦିର, ହନୁମାନ ମନ୍ଦିର ଯାହାକୁ। ସବୁ ମନ୍ଦିର ତ ବନ୍ଦ ଥିଲା। ଦେଖନ୍ତୁ ହନୁମାନ ମନ୍ଦିର। ଇଏ ସବୁ ବାହାଘର ପୂର୍ବରୁ ଏ ମନ୍ଦିର ସବୁ ପ୍ରତିଷ୍ଠା ହେଇଥିଲା। ମୁଁ ଯାଇଥିଲି, ବୁଲିବାଲି ଆସିଥିଲି। ଆଉ ବାହାଘର ପରେ ଲକ୍ଷ୍ମୀ ମନ୍ଦିରଟା ହେଇଛି ପ୍ରତିଷ୍ଠା। ଆଉ ଜଗନ୍ନାଥ ମନ୍ଦିର ତ ଏବେ ତିଆରି ଚାଲିଛି। ଆଉ ଯେବେ ହେବ ତ ଆପଣମାନଙ୍କୁ କହିଛି ଦେଖେଇବି। ଚାଲନ୍ତୁ ଦେଖିବା ଆଉ କେଉଁ ମନ୍ଦିର ଅଛି ସବୁ। ଚାଲନ୍ତୁ। ମାନେ ସବୁଠି ହିଁ ଫୁଲ ଗଛ ଲଗେଇ ଦେଇଛନ୍ତି ଏଠି। ସବୁ ଫୁଲ ଫଳ ଗଛ ଏଠି ପୁରା ଭରପୁର। ଘାସ ଫାସ ସବୁ ଆମ ଗାଁ ଲୋକ ଆସି ସବୁ ଘାସ ଫାସ କାଟିକି ଏଠି ନିଅନ୍ତି। ଏଇଟା ଆମର ସିଦ୍ଧି ବିନାୟକ ମନ୍ଦିର, ଗଣେଶ ମନ୍ଦିର। ଦେଖନ୍ତୁ, କ୍ୟାମେରାଟା ହଲୁଛି, କାରଣ ଝିଅକୁ ଧରିକିନି ଭିଡ଼ିଓ ସୁଟ୍ କଲାବେଳକୁ ସିଏ ହଲଉଛି, ତେଣୁକରି କ୍ୟାମେରାଟା ହଲୁଛି ଅନବାଲାନ୍ସ ହେଇକି। ସେଥିପାଇଁ ଯେଉଁ ଭିଡ଼ିଓଟା ଭଲସେ ହେଇପାରୁନି, ସେଥିପାଇଁ ସରି। ଆଉ ଛୋଟ ଛୁଆଟା, ତାକୁ କହିଲେ ବି ସେ କ'ଣ ମାନୁଛି? ଯାଇକି ବର୍ଷେ ଆଉ 6 ମାସ ପରେ ସିଏ ବୁଝିଯିବ ସବୁ କିଛି। ଆମେ ଯାଉଛୁ ମାନେ ଆମ ବାବାଙ୍କ ପାଖକୁ। ବାବା ଅଛନ୍ତି ଶୁଣିଲୁ ସେଠି ବସିଛନ୍ତି, ତାଙ୍କ ପାଖକୁ ଗଲୁ। ସେଠି ତ ଭିଡ଼ିଓ କରିହେବ କି ନାହିଁ, କାରଣ ବାବା ନା। ଏଠି ଘର ହେଉଛି ତିଆରି, ସେପଟରେ ସବୁ ରହନ୍ତି ବାବାମାନେ। ଚାଲିଲୁ ଆମେ। ଏରା ସବୁ ତାଙ୍କର ଯେଉଁ ଶୌଚାଳୟ ସବୁ। ଏସବୁ ଆମେ ସବୁ ଛୋଟବେଳେ ସବୁ ଅଳ୍ପ ଅଳ୍ପ ଥିଲା। ଏଠି ଖଡ଼ା ଗଛ ଲାଗିଛି। ମୋ ଝିଅକୁ ଦେଇଦେଲି। ଏ ଦେଖନ୍ତୁ, ଏଠି ସବୁ ଏଇଠି ଆମେ ଛୋଟବେଳେ ସବୁ ଆସି ଖାଉଥିଲୁ, ଖାଇକି ଏଇଠି ହାତ ଧୋଉଥିଲୁ ସବୁବେଳେ ଆଗରୁ ଆସି। ମନେ ପଡ଼ିଯାଉଛି ତାକୁ ଦେଖିଲା ବେଳକୁ। ଆଉ ଏଠି ଦେଖନ୍ତୁ, ଛୋଟ ଛୋଟ ଆମ୍ବ ଗଛ ସବୁ ହେଇଥିଲା, ଏବେ ସବୁ ବଡ଼ ବଡ଼ ହେଇଗଲାଣି ଆମ୍ବ ଗଛ। ଏଠି ସବୁ କାମ ଯେଉଁମାନେ କରୁଛନ୍ତି ତାଙ୍କ ସାଇକେଲ ଥୋଇ। ଏଇଟା ହେଉଛି ଆମର ପାକଶାଳା, ମାନେ ଏଠି ରୋଷେଇ ଯେଉଁ ହୁଏ। ପାକଶାଳା ପ୍ରବେଶ ନିଷେଧ। ଏଠି ଆମର ରୋଷେଇ ହୁଏ, ଯେଉଁ ପର୍ବପର୍ବାଣି ହୁଏ ସବୁ ରୋଷେଇ ହୁଏ। ଆଉ ଏଇଠି ସବୁ ରୋଷେଇ ହୁଏ, ସବୁ ଇଏରେ ସବୁ ଲୋକମାନେ ଖାଆନ୍ତି। ଦେଖନ୍ତୁ, ଆଉ ଏଇ ଜାଗାଟାରେ ଆମର ସବୁ ଲୋକମାନେ ଖାଆନ୍ତି। ଏଇ ଜାଗାରେ, ଏଇ ଜାଗା ଲୋକମାନେ ଖାଆନ୍ତି ସବୁ। ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ମୋ ଝିଅ ତ ପୁରା ଖୁସି, ଆଉ କ'ଣ ଅଛି। ଏଠି ସବୁ ବହୁତ ହୋ ହା ହୋ ହା ଏମିତି ଟାଇପ୍ର ଶୁଭୁଥିଲା, ସେଥିପାଇଁ ମୁଁ ସବୁ ଡିଲିଟ୍ କରିଦେଇ ଭଏସ୍ ଓଭର୍ ଦେଇଦେଲି। ଦେଖନ୍ତୁ ସବୁ ଘର। ମୋ ଝିଅ ପୁରା ଦୌଡ଼ୁଛି। ପ୍ରୀତି ଆଇଥିଲା, ମୁଁ ତାକୁ ଡାକିଥାନ୍ତି ମୋ ଭଉଣୀକି, କିନ୍ତୁ ସିଏ ଆସିଲାନି। ସେ ସଜଡ଼ା ସଜଡ଼ି କରୁଥିଲା, ମୁଁ ଯିବିଲି, ସେଥିପାଇଁ କହିଲା ତାକୁ ନେଇଯା। ମୁଁ ସେଥିପାଇଁ ପଳେଇ ଆସିଲି। ଦେଖନ୍ତୁ, ଯାଉଛି ଆମର ଏଇ ପୁରା ଆସିଗଲା। ଏଇଠି ଆମର ହେଉଛି ମାନେ ଏଇଠି ଆମର ନାମ କୀର୍ତ୍ତନ ହୁଏ। ଯେତେବେଳେ ଯେଉଁ ଜାଗର ହେଉ, ମଠ ଜନ୍ମଦିନ ହେଉ, ଯେକୌଣସି ଫେଷ୍ଟିଭାଲ୍ ହୁଏ, ଏଇଠି ଆମର ଏଇ ଜାଗାରେ ନାମ କୀର୍ତ୍ତନ ହୁଏ। ଏଇଠି ଆମେ ସବୁ ଆସୁ, ଏଇଠି କୀର୍ତ୍ତନ ହୁଏ। ଏଇ ଜାଗାରେ ଆମେ ସବୁ ବସୁ ଆଗରୁ, ଏବେ ବି ଆସି ବସୁ। ଏଇଟା ହେଉଛି ଆଉ ଗୋଟେ ଗେଟ୍, ଏପଟେ ବି ଆସିପାରିବେ। ମଠରେ ତିନିଟା ଚାରିଟା ସମୁଦାୟ ଗେଟ୍। ଏଇଟା ହେଉଛି ମଠର ଏପଟ ଆଗପଟ ଗାର୍ଡ଼େନ୍। ଏଇଠି ମହାଯଜ୍ଞ ହୁଏ ଆମର। ସେଠି ବି ପାଖକୁ ଯିବି, ଆପଣମାନଙ୍କୁ ଭଲସେ ଦେଖେଇବି। ଦେଖନ୍ତୁ, ଏଇଟା ଟିକେ ଭଲ କି ଦେଖେଇଦେଲି ପାଖରୁ। ସେତେବେଳେ ଝିଅ ଧରିଥିଲା ତ ହଲଉଥିଲା, ସେଥିପାଇଁ ଏବେ ଦେଖେଇ ଦେଉଛି ଭଲସେ। ଦେଖନ୍ତୁ କେତେ ବଡ଼ ଏରିଆ ଏଠି, ମାନେ ବସିଲେ ନା ମାନେ ସ୍ୱର୍ଗ ସୁଖ ଯେଉଁ କହନ୍ତି, ଉଠିବାକୁ ବି ଇଚ୍ଛା ହୁଏନି ସେତେବେଳ ଟାଇମ୍ରେ ଏଠି। ଦେଖନ୍ତୁ, ଏସବୁ ମଠର ଆଗ ପଟରେ ଏଇଟା ସବୁ ଆଗ ପଟ, ଏଇଟା ପୁରା ଆଗ ପଟ। ଆମେ ଯେଉଁ ପଟେ ମୁଁ ଆପଣଙ୍କୁ ପ୍ରଥମ ଦେଖିଲି, ସେଇଟା ହେଉଛି ପଛପଟ। ଆମ ଘରଟା ମଠ ପଛପଟେ ଅଛି, ତେଣୁ ଆମେ ପଛପଟେ ବାଟରେ ଆଇଲୁ। ଏଇଠି ବାବା ବସିଛନ୍ତି ସେ ଜାଗାରେ। ବାବାଙ୍କ ପାଖକୁ ସୁଟ୍ କଲିନି, ଟିକେ ଡର ମାଇଲା, କାଳେ କ'ଣ କହିବେ। ଏଇଟା ହେଉଛି ଯଜ୍ଞ ଆମର ଏଠି ହୁଏ। ଆଉ ଏଇଟା ଗାର୍ଡ଼େନ୍, ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି।
ସେପଟରେ ମନ୍ଦିର ଏଠି ଦେଖାଯାଉଛି। ଦେଖନ୍ତୁ, ଏଇଟା ମାନେ ବହୁତ ବଡ଼ ଏରିଆଟା ଏଇଟା। ମାନେ ସେ ସବୁ ସବୁ ଫୁଲ ଗଛ ଆପଣମାନଙ୍କୁ ଦେଖିବାକୁ ପାଇବେ। ସବୁ ପ୍ରାୟତଃ ଫଳ ଗଛ, ପିଜୁଳି, କମଳା ଇତ୍ୟାଦି ଇତ୍ୟାଦି ଯେତେ ଫଳ ଅଛି ବୋଧେ ଏଇଠି ସବୁ ଗଛ ଅଛି। ଏଠି ପ୍ରୀତି ପାଣି ମାରୁଛି, ସୁନୁ ପାଣି ପିଇବ। ପ୍ରୀତି ପାଣି ମାରୁଛି। ତା ବାବାଙ୍କର ସବୁ ବର୍ତନ ବାସନ ଥୁଆ ହେଇଛି। କି ପବନ ଦଉଛି! ଏଠିକି ଆଇଲେ ତ ପୁରା ଟୋଟାଲି ଛାଡ଼ିକି ଯିବାକୁ ଇଚ୍ଛା ହୁଏନି। ଅଳ୍ପ ଟିକେ ଆଣିଛୁ ତ, ଏତେ ପାଣି କ'ଣ ହବ? ଅଧା ଢାଳିକି ଆଣେ। ଗଲୁ ସେଠି ବୁଲିଲୁ, କହିଲୁ ଚାଲିଲୁ ଚାଲିଲୁ ଚାଲିଲୁ, ସେଠି ଖେଳିଲୁ। ସୁନୁ ପୁରା ବିରାଟ ବଡ଼ ମାମତ୍କାରୀ। କୁଆଡ଼େ ଗଲୁ?
ସିଆଡ଼େ ବହୁତ ସିଡ଼ି ଅଛି।
ଏ ସେତେ ଲାଗନା, ସେତେ ଲାଗନା। ଦେଖୁନୁ କେମିତି ଯାଇକି
ନାଇଁ।
ସେତେ। ଏଇଠି ଆମେ ସବୁ ଆଗରୁ ଛୋଟବେଳେ ଆସି ଏଇଠି ଖାଇବା ପିଇବା ହୁଏ। ଏଇଠି ପାଲ ଫାଲ ସବୁ ଟଙ୍ଗା ହେଇଥାଏ। ଏଇଠି ସବୁ ରୋଷେଇବାସ ହୁଏ, ଏଇଠି ସବୁ ଆମେ ଖାଉ। ଏଇ ଯେଉଁ ଆମ୍ବ ଗଛରା ସବୁ ଛୋଟ ଛୋଟ ଥିଲା ଆମେ ସବୁ ଛୋଟବେଳେ, ଏବେ ସବୁ ବଡ଼ ବଡ଼ ହେଇଯାଇଛି, ବଡ଼ ବଡ଼ ସବୁ ହେଇଯାଇଛି। ଏଇଟା ନିମ ଗଛଟା।
ସେ ଇଏ କଣ ଉଠଉଛି?
କ'ଣ ଉଠୁଛି ଯେ ନିମ କୋଳି ଗୁଡ଼ା ପଡ଼ିଛି, ତାକୁ ଫୋପାଡ଼ି ଦେ, ଫୋପାଡ଼ି ଦେ ସୁନା, ଫୋପାଡ଼ି ଦେ। କ'ଣ କରୁଛୁ? ଆମ ମନ୍ଦିର ଆଉ ମଠ କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟରେ କହିବେ। ଆଉ ସର୍ଟକଟ୍ରେ କରିଦେଲି ସୁଟ୍ଟା, ଭଲସେ କରିପାରିଲିନି, କାରଣ ମୁଁ ବାପ ଘରୁ ଶାଶୁଘରୁ ପଳେଇବି, ବାର ବାର ଯେହେତୁ ପଡ଼ୁଛି ପଳେଇବି, ସେଥିପାଇଁ ସର୍ଟକଟ୍ରେ କରିଦେଲି। ଯେବେ ମନ୍ଦିର ପ୍ରତିଷ୍ଠା ହେବ ଜଗନ୍ନାଥ ମନ୍ଦିର, ସେବେ ଆସିବି, ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ଦେଖନ୍ତୁ ବାକ୍ସ ଏଠି ମାନେ ସବୁ ସୁନ୍ଦର, ଘାସ ବି ସୁନ୍ଦର, ଫୁଲ ଗଛ ତ ଆହୁରି ସୁନ୍ଦର। ଗାର୍ଡ଼େନରେ ସବୁ ଛିଡ଼ା ହେଇଗଲେ ଫଟୋ ଉଠାଇବା ପାଇଁ। ଦେଖନ୍ତୁ ମୋ ପିଇସି, ମାନ୍ଦେଇ ଆଉ ଆମ ଝିଅ ପ୍ରୀତି ସବୁ କେତେ ସୁନ୍ଦର ସୁନ୍ଦର ଫୁଲ ହେଇଛି, ସେଥିପାଇଁ ଫଟୋ ଉଠାଇବା ପାଇଁ ସବୁ ଠିଆ ହେଇଗଲେ। ଦେଖନ୍ତୁ କେତେ ପ୍ରକାରର ଏଠି ଫୁଲ ଦେଖିବାକୁ ମିଳେ। ସଦାବିହାରୀର ସବୁ କଲର୍, ଅଶୋକ ଫୁଲରେ ଦେଖୁଛନ୍ତି ସବୁ ନାଲି ଆଉ ହଳଦିଆ, କମଳା କଲର୍, ସବୁ କଲର୍ର ଏଠି ଫୁଲ ଅଛି। ଏଇଟା କ'ଣ ଧଳା ଧଳା ଫୁଲ ଗୋଟେ ଫୁଟିଛି, ବହୁତ ହି ସୁନ୍ଦର। ଦେଖନ୍ତୁ ଏପଟରେ ଆଉ ଗୋଟେ ରାସ୍ତା, ମାନେ ରାସ୍ତା ନୁହଁ, ସେମିତି ବୁଲିକି ପୁରା ମଠ ଚାରିପଟ ରାସ୍ତା ହେଇଛି, ଆଉ ଚାରିପଟ ଯାକ ଏଠି ମନ୍ଦିର ହେଇଛି। ଆଉ ଏପଟେ ସବୁ ଭଣ୍ଡା ଗଛ ଲାଗିଛି ସବୁ, ଏଇଠି ଭଣ୍ଡା ସବୁ ଦରକାର ମଠରେ ସବୁ। ମନ୍ଦାର ଫୁଲ। ମାତା ଆମର ଏଠି ବାବା ଆମକୁ ଚକୋଲେଟ୍ ଦେଇଥିଲେ ସବୁ। ପ୍ରୀତି ଚକୋଲେଟ୍ ଖୋଲୁଛି। ଆମ ଝିଅକୁ ଦେଇଥିଲେ, ପ୍ରୀତିକି ଦେଇଥିଲେ, ଆଉ ଆମକୁ ସବୁ ଦେଇନଥିଲେ। ଚକୋଲେଟ୍ ବିସ୍କୁଟ୍ ତାଙ୍କୁ ସବୁ ଦେଇଥିଲେ। ଆଉ ଏବେ ତ ମାନେ କିଛି ନାହିଁ ନା, ଆଉ ଅଲଗା ବେଳେ କିନ୍ତୁ ଯେତେବେଳେ ଆସିବେ ଏଠି ଖାଇବେ, ମାନେ କିଛି ନା କିଛି ସେମାନେ ଦେବେ ଖାଇବାକୁ ହଉ ଯାହା ବି ହଉ, କେହି କେବେ ଏଠି ଖାଲି ମାନେ ଇଏ ଯାଆନ୍ତିନି। ଇଏ ଦେଖନ୍ତୁ ଯଜ୍ଞ ମଣ୍ଡପଟା ଆପଣମାନଙ୍କୁ ପାଖରୁ ଦେଖେଇଲି, ଦୂରରୁ ଦେଖାଉଥିଲି, ମୁଁ ପାଖକୁ ଆସିଲି। ଏଇଠି ଆମର ଯଜ୍ଞ ହୁଏ ସବୁ। ଦେଖନ୍ତୁ ଏଇଠି ଗୋଟେ ବଡ଼ କମଳା ଗଛ ଥିଲା, ମୁଁ ଆସି ଖୋଜିଲି, କମଳା ଗଛଟା ବୋଧେ ଉପୁଡ଼ି ଯାଇଛି କ'ଣ, କିନ୍ତୁ ଆଗରୁ ଆମେ ଯେତେବେଳେ ଆସୁ ଏଠି କମଳା ଗଛ ଗୋଟେ ଥିଲା, ବଡ଼ କମଳା ଗଛ, ବଡ଼ ବଡ଼ କମଳା ସେଥିରେ ହୁଏ, ବଢ଼ିଆ ମିଠା ଲାଗେ ସେ କମଳାଟା। ଆମେ ଆସି ଏଠି ବସୁ ଆଉ ନେଇକି ଯାଉ, ସେମାନେ ଦିଅନ୍ତି। ମାନେ ଆଗରୁ ଯେଉଁ ମଠରେ ସବୁ ଥିଲେ ମାତାମାନେ, ଆମେ ସବୁ ଛୋଟ ଛୋଟ ପିଲା ଆସୁ, ସବୁ ଆମକୁ ଦିଅନ୍ତି, କମଳା ଦିଅନ୍ତି, ପିଜୁଳି ଦିଅନ୍ତି, ଆମ୍ବ ଦିଅନ୍ତି, ସବୁ ଦିଅନ୍ତି। ସେମାନେ କହନ୍ତି ଆସିଛନ୍ତି। ଏବେ ଯେମିତି ଛୁଆଙ୍କୁ ଚକୋଲେଟ୍ ଦେଉଛନ୍ତି, ବିସ୍କୁଟ୍ ଦେଉଛନ୍ତି, ମାନେ ହେଇଥିଲେ ବି ଦିଅନ୍ତି ସେମାନେ। କିନ୍ତୁ ଆମେ ଯେତେବେଳେ ଆଗରୁ ଛୋଟବେଳେ ମୁଁ ସବୁ ଆସୁଥିଲି, ମନେ ଅଛି, ମାନେ ସବୁ ଦେଉଥିଲେ ଆମକୁ, ଯେଉଁ ଆମ୍ବ ପିଜୁଳି ସବୁ ଦେଉଥିଲେ ଆମକୁ ଖାଇବାକୁ, ଡାକନ୍ତି ଖାଇବାକୁ। ଆଉ ନୂଆ ବର୍ଷ ସଂକ୍ରାନ୍ତିରେ ଯିବେ ଆପଣମାନେ ମନ୍ଦିରକୁ, ମାନେ ଖାଇବା ପିଇବା ଖାଇ ପିଇକିନି ଆସିବେ, ଯାହା ହେଇଥିବ ପ୍ରସାଦ ମଠର ଆପଣମାନଙ୍କୁ ଦେବେ ଖାଇବାକୁ। ଦେଖନ୍ତୁ ସୁନୁ ଆମର ଏଠି ବସିକି ଫଟୋ ଉଠେଇ ମୋତେ ଡାକୁଛି, କହୁଛି ମାମା ମାମା ଆ ଫଟୋ ଉଠିବ। ମୋ ଝିଅକୁ ବହୁତ, ମୋ ଝିଅକୁ ମାନେ ଏମିତିଆ ଜାଗା ହେବ, ଖୋଲା ଜାଗା, ସେ ବସିବ ଇଏ କରିବ। ତାର ମୋର ଫଟୋ ଉଠେଇବାକୁ ଆଇଲୁ ଏଠି, ମୋ ଝିଅର ମୋର। ସେ ଜମା ଗୋଟେ ଫଟୋ ଉଠେଇବାକୁ ଦେଖାଉନି ଭଲସେ, କେମିତି ହେଉଛି ହେବ ଦେଖିବେ ଆପଣମାନେ। ଜମା ଗୋଟେ ସୁନ୍ଦର କିନି ଫଟୋ ଉଠେଇବାକୁ ଦେବନି, ଟିକେ ଦେଖିବ ହଲିବ, ଟିକେ ଦେଖିବ ହଲିବ। ଦେଖିପାରୁଥିବେ ଆପଣମାନେ କ'ଣ ହେଉଛି, ସିଏ ଫଟୋ ଉଠେଇବ ନାହିଁ ବୋଲି। ତାକୁ ଜବରଦସ୍ତ ମାଡ଼ି ବସିକି ମୁଁ ଫଟୋ ଉଠାଏ। ଦେଖ ପ୍ରାୟତଃ ବୁଲାବୁଲି ସରିଗଲାଣି, ଏଥରକ ଆମେ ଘରକୁ ଯିବୁ।
କାରଣ ସନ୍ଧ୍ୟା ହେଇଯାଉଛି, ମୁଁ ବି ସେଦିନ ଶାଶୁଘରକୁ ଯିବି ନା, ଆଉ ସେଥିପାଇଁ। ସୁନୁର କିନ୍ତୁ ବୁଲା ସରିନି। ସେ ଦେଖନ୍ତୁ କେମିତି ତାର ବୁଲାବୁଲି ଚାଲିଛି। ତା ମନ ଆଉ ତା ମନରେ କିଏ ଆଉ ବାଡ଼ ବତା ଦେବ? ତା ମନ ତା ମନ, ଥୋଡ଼ି ନା ଆମ ମନ ହେଇଛି। ଦେଖନ୍ତୁ, ମୋତେ ଖାଲି ଚଲଉଛି, କିନ୍ତୁ ଯେତେବେଳେ ମନ୍ଦିର ବାହାରିବାକୁ ତାକୁ ନେଇକି ଆଇଲି, ଟୋଟାଲି ସେ ରାଜି ହେଲାନି। କହିଲା, ମୁଁ ଯିବିନି, ମୁଁ ଘରେ ରହିବି, ତୁ ବି ରହ, ମୁଁ ରହିବି। ବାଟ ଯାକ ମାମା ମାମା, ଯିବାନି ଯିବାନି। କିନ୍ତୁ ଯେମିତି ଥର ଯାଇ ପହଞ୍ଚି ଯାଇଛି, ବାପରେ, ଆଉ ତ ଭାଉ ଛୁଇଁ ହେଲା, ଆଉ ଟୋଟାଲି ଛାଡ଼ିଲାନି। ସେ ମନ୍ଦିର ଚାରିପଟେ ବୁଲିଲା। ଦେଖନ୍ତୁ, ଏଇଟା ଆଗରେ ଭଲସେ ଦେଖେଇଦେଲି। ସେ ଯେଉଁ ମଣ୍ଡପଟା ଆମର ନାମ କୀର୍ତ୍ତନ ହୁଏ ସେପଟେ। ଏଇଟା ଘରଟା, ଏଇ ଘରଟା ଆଗେ ଫାଷ୍ଟ ଥିଲା, ତାପରେ ସବୁ ଘର ହେଲା। ଏଇଟା ପ୍ରଥମ ଥିଲା, ସର୍ବପ୍ରଥମେ ଏଇ ଗୋଟେ ଥିଲା। ଏଇଟା ଥିଲା ଯେଉଁଠି କୀର୍ତ୍ତନ ହୁଏ ଆମର ମଣ୍ଡପ, ସେଇଟା ଦେଖୁଥିଲେ, ସେଇଟା ଥିଲା। ଆଉ ଏସବୁ ଘର ଏବେ ହେଇଛି, ମାନେ ଏଇ ତଥାପି 10 ବର୍ଷ, ହଁ, 10-8 ବର୍ଷ ଭିତରେ ହେଇଛି। ଏଇ ଗାର୍ଡ଼େନ୍ ବି ଆଗରୁ ଥିଲା, ଇଏ ସବୁ ବି ଆଗରୁ ଥିଲା। ଦେଖନ୍ତୁ, ପୁଣି ଆମେ ଏଇ ଯେଉଁ ବାଟରେ ଯାଇଥିଲୁ, ପୁଣି ସେଇ ବାଟରେ ପଳେଇବୁ। ସୁନୁ ଆମର ଆଗରେ ଚାଲିଛି। ମୁଁ ତାକୁ କହୁଛି ଆଗରେ ଚାଲ, ସେ ତାର ଆଗରେ ଚାଲିଛି। ଖାଲି ଝୁଲୁଛି, ଖାଲି ଝୁଲା, ନଟ ଖଟିଆଟା ଆମର। ଏଇ ଦେଖନ୍ତୁ, ସେଠି ଝାଡ଼ୁ ଥୁଆ ହେଇଛି। ସେଠି ତାଙ୍କର କାମ କରି ଆଉ ସିଏ ଝାଡ଼ୁ ଟାଣିକି ଆଇଲାଣି ଓଳିବ ବୋଲି। କ'ଣ କହିବି ତା କଥା, ତା ହାତରୁ ପୁଣି ଝାଡ଼ୁ ଛଡ଼େଇ। ଦେଖନ୍ତୁ, ସୁଟିଂ ତ ମୋର ପ୍ରାୟ ଅଧେ ସେଇ କରିଦେଉଛି, ଆଉ ମୁଁ ଆଉ କ'ଣ ଭଲସେ ସୁଟିଂ କରିବି ଏମିତି। ଦେଖନ୍ତୁ, ଏଇ ଦେଖନ୍ତୁ ଗାର୍ଡ଼େନ୍ ଆମର ପୁରା ପାଖରୁ ଦେଖେଇଲି। ମୁଁ କହିଲି ଟିକେ ଦେଖେଇ ଦିଏ ଭଲସେ, ଆଉ ଯଦି ତ ଇଏ ହେବ ତ ଆସିବି। ଭଗବାନଙ୍କର ଉପରେ କଥା, ମାନେ ସିଏ ତାଙ୍କ ଡୋରି ଲାଗିଲେ। ବାହାଘର ପରେ ମୁଁ କେବେ ବି ମଠକୁ ଯାଇନଥିଲି 3 ବର୍ଷ ତଳେ। ଆଉ ଏବେ ମାନେ ସେଦିନ ବହୁତ ମାନେ ଖୁସି ଲାଗିଲା, ଏତେ ଦିନ ପରେ ମଠକୁ ଯାଇଥିଲି ବୁଲିବାକୁ। ମାନେ ମନେ ପଡ଼ିଗଲା ସବୁ ପୁରୁଣା କଥା, ଆଉ କେତେ ମାନେ ଆଗରୁ ମଠକୁ ଯାଉଥିଲୁ, ବୁଲୁଥିଲୁ, କେତେ ଖାଇବା ପିଇବା ହେଉଥିଲା, ଖାଇବାକୁ ଯାଉଥିଲୁ, କେତେ କ'ଣ ମଜା ନ କରୁଥିଲୁ, ଆଉ ଏବେ ନାହିଁ। ଏଇଠି ଜଗନ୍ନାଥ ଆମର ଅଛନ୍ତି। ଯେଉଁ ଜଗନ୍ନାଥ ହେଇଛି ମନ୍ଦିର, ସେଇ ଜଗନ୍ନାଥ ଠାକୁର, ଏଇ ଜଗନ୍ନାଥ ଠାକୁର ସେଠିକି ଯାଇକି ସେ ମନ୍ଦିରରେ ରହିବେ। ଏବେ ମନ୍ଦିରଟା କମ୍ପ୍ଲିଟ୍ ହେଇନି, ସେଥିପାଇଁ ଏଇ ଘରେ ଅଛନ୍ତି। ଆମେ ସବୁ ଆସିଥିଲୁ ଏଠି ଦେଖିବାକୁ, ମୁଣ୍ଡିଆ ମାଇଲୁ, ତୁଳସୀ ପତ୍ର ଜଗନ୍ନାଥଙ୍କର ଥିଲା, ପାଇକି ନେଇକି ଗଲୁ। ଏଇଠି ଏଇଟା କବାଟ ଦିଆ ହେଇଯାଇଛି, ଦେଖାଯାଉଛି। ତାହେଲେ ଆମେ ଯାଉଛୁ ଘରକୁ। ନନା ଆସି ଦେଖୁନା, ଟିକେ ପାଣି ଦେଲୁ, ପାଣି ଦେଲୁ। ମୋ ଝିଅ କହୁଛି ସେ ପାଣି। ହନୁମାନ ମନ୍ଦିର, ଜଗନ୍ନାଥ ମନ୍ଦିରଟି ସେପଟେ। ଜଗନ୍ନାଥ ମନ୍ଦିର ପୁରା ଆମ ଘର କତିକି ପୁରା ଦେଖାଯାଉଛି। ଏତି ପୁଣି ପାଣି ମାରିବା ଟିକେ ଉତ୍ତାର ତାକୁ ଟିକେ ପେଇ ଦେ, ତା ମୁହଁ ଟିକେ ହାତ। ସରିଗଲା ଆମର ସବୁ, ଆମେ ଯାଉଛୁ ଘରକୁ। ଆଉ ଯେବେ ଆସିବି ଆଉ ଭଲ କି ଦେଖେଇବି। ଆଉ ଆଜି ଯେତିକି ହେଲା ଦେଖେଇଦେଲୁ ନଣ୍ଡ ମଣ୍ଡରେ। କାମ ଚାଲିଛି ସବୁ। ପଛ କ୍ୟାମେରା ଦେଖନ୍ତୁ, କେତେ ସୁନ୍ଦର ଲାଗିବ। ଦେଖନ୍ତୁ ଜଗନ୍ନାଥ ମନ୍ଦିର। ଜରା ନିବାସ। ଏଇଟା ହନୁମାନ, ଏଇଟା ଗଣେଶ ମନ୍ଦିର, ସେଟା ଜଗନ୍ନାଥ ମନ୍ଦିର ଚାଲିଛି। ହଁ, ଯେଉଁଟା ଫାଷ୍ଟରୁ ଆପଣମାନଙ୍କୁ ଦେଖେଇଥିଲି, ସେଇ ପୁଣି ସେଇ ବାଟ ଦେଇ ଆମେ ବିଲେ ବିଲେ ଯିବୁ। ସେଥିପାଇଁ ପୁଣି ସେଇ ବାଟରେ ଆପଣମାନଙ୍କୁ ପୁଣି ଥରେ ଦେଖାଉଛି। ଆଉ ଏଠି ସବୁ ଫଟୋ ଉଠେଇବେ, ତାପରେ ଆମେ ଯିବୁ। ଆଉ ଆମର ବୁଲାବୁଲି ସରିଗଲା, ମନ୍ଦିର ଦେଖା। ଏବେ ପୁଣି ଘରକୁ ଚାଲିଲୁ। ଦେଖନ୍ତୁ, ଏଇ ଯେଉଁ ଗଛ ଦେଖାଯାଉଛି ଆଗର, ସେଇଠି ଆମ ଘର। ଆମେ ବିଲେ ବିଲେ ଏବେ ଚାଲିଲୁ। ବିଲର ଯେଉଁ ହିର ତ ଆପଣମାନେ ଜାଣିଥିବେ କେତେ ସରୁ, ତା ଦେହରେ ଦେଖିକି ଚାଲିବାକୁ ପଡ଼ୁଛି। ପଛରେ ପ୍ରୀତିକି କହିଲି, ମୁଁ କହିଲି ତୁ ସୁଟ୍ କର ଟିକେ। ଦେଖନ୍ତୁ କେମିତି ସନସେଟ୍ଟା।
ଆଉ ସୁନୁ ଦେଖନ୍ତୁ, ସୁନୁ କହୁ ତୁମେ ତଳକୁ ଓହ୍ଲେଇ ଦିଅ, ମୁଁ ଚାଲି ଚାଲି ଯିବି। ୟା ମଠଟା ଏଠି ଦେଖନ୍ତୁ, ଗୋଟେ ତାଳ ଗଛ ବଣ ଅଛି ଏଠି। ଏଠି ଆଗରୁ ବହୁତ ତାଳ ଗଛ ଥିଲା, ଏବେ କମ୍ ହେଇଯାଇଛି। ବାତ୍ୟା ଫାତ୍ୟାରେ ଭାଙ୍ଗି ଯାଉଛି ବହୁତ। ସନ୍ଧ୍ୟା ହେଇ ଆସିଲାଣି, ବହୁତ ବଢ଼ିଆ ଦେଖାଯାଉଛି ଏସବୁ। ଆଉ ବେଶୀ ଆଉ ଟିକେ ଜଷ୍ଟ ଥଣ୍ଡା, ମାନେ ସନ୍ଧ୍ୟା ହେଇ ଆସିବ, ଆଉ ଇଏ ଗଛ ବୁଛ ବିଲ ଫିଲ ଆହୁରି ସୁନ୍ଦର ଦେଖାଯିବ। ମାନେ ଦେଖନ୍ତୁ, ଆମେ ଯାଉଛୁ ବିଲରେ ନା, ପୁରା ମାନେ ଦେଖି ଚାହିଁ ଯିବାକୁ ପଡ଼ିବ। ଝିଅକୁ କାଖେଇକି ମାନ୍ଦି ଆମର ଆଗେ ଆଗେ ଚାଲିଛି, ମୁଁ ତାପରେ ମୋ ପିଇସି, ତାପରେ ମୁଁ। ସନସେଟ୍ଟା ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ସନସେଟ୍ଟା। ଆମେ ଚାଲିଛୁ, ଏଠୁ ଦେଖି ଦେଖିକି ଆଇଲୁ, ପୁଣି ବାପ ଘରକୁ ବାହାରି ଯିବି, ସରି, ଶାଶୁ ଘରକୁ ବାହାରି ଯିବି। ମାନେ ଶାଶୁଘର ଯିବା କଥା କହିଲା ବେଳକୁ ପୁଣି ମନ ଦୁଃଖ ହେଉଛି। ବାପ ଘର ଯେଉଁ 2-4 ଦିନ ରହିବ ଖାନ୍ତି, ମାନେ କେତେ ସୁଖ ଲାଗିବ। ପୁଣି ଶାଶୁଘରକୁ ଗଲେ ପୁଣି ମନ ଦୁଃଖ ହୋଇଯାଏ ଟିକେ। ଆଉ ଛାଡ଼ନ୍ତୁ, ସେଇଟା ତ ଆମ ପରମାନେଣ୍ଟ ଜାଗା, ମନ ଦୁଃଖ କରି କ'ଣ ଲାଭ ଅଛି? ବାପା ଆମର ସେଇଠି ଡାକି ଦେଇକିନି ଯିବି ବାପାଙ୍କୁ, ମୁଁ କହିବି ଚାଲ। ବାପା ଗଲେ ଗୋଟେ ବାପା ସମସ୍ତେ ରହିବେ, ଯିବି ଘରକୁ। ବାପା ସେଇଠି ଗାଈ ରଖିଛନ୍ତି ଆମର, ବାପାଙ୍କୁ ଡାକି ଦେଇକି ଆମେ ଯିବୁ। ବାଟରେ ସବୁ କଥାବାର୍ତ୍ତା ଗପସପ କରିକି ଯାଉଥିଲୁ। ଏଇ ଯେଉଁ ଦେଇ ଆମର, ତାର ଗୋଟେ ଅସୁବିଧା ଅଛି, ବହୁତ ବଡ଼ ଦୁଃଖଟେ। ସେ ସେଇ କଥା ଆମ ବାବାଙ୍କୁ ପଚାରୁଥିଲା। ସେଇ ବିଷୟରେ ସବୁ ଡିସ୍କସନ୍ କରି କରି ଆମେ ଯାଉଥିଲୁ। ଭଗବାନ ତା ଡାକଟା ଶୁଣୁନାହାନ୍ତି, ଦେଖାଯାଉ ଶୁଣୁଛନ୍ତି। ସେ ବହୁତ ମାନେ କଲାଣି ସବୁ ଜିନିଷ, କାମ ଫାମ ସବୁ କଲାଣି, ଠାକୁର ପୂଜାଠୁ ଆରମ୍ଭ କରି ଡକ୍ଟର, କିନ୍ତୁ ଇଏ କିଛି ହେଉନି। ଆଉ ଦେଖନ୍ତୁ, ଆମେ ଯାଉଛୁ ସବୁ ଗପି ଗପି। ଆଉ ସେ ସୁଖ ଆଉ ଆସିବନି ବାପ ଘରର। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ନିହାତି କହିବେ। ଆଉ କ'ଣ କଲେ ଭିଡ଼ିଓଟି ମୋର ଇମ୍ପ୍ରୁଭ୍ ହୋଇପାରିବ, ସେସବୁ ବିଷୟରେ ବି ଜଣେଇବେ। ଆଉ ଭିଡ଼ିଓଟାକୁ ମାନେ ଲାଇକ୍ ତ ଗୋଟେ ନିହାତି ଦରକାର, ଗୋଟେ ଲାଇକ୍ ଆଣ୍ଡ କମେଣ୍ଟ, ଏଇ ଦୁଇଟା ମୋ ଭିଡ଼ିଓକୁ ଟିକେ ଦେବେ। ଆଉ ସୁନୁ ତ ଆମର ଦେଖୁଛନ୍ତି, ନଟଖଟିଆ ସୁନୁ, ତା ପାଇଁ ଅଧେ ମୁଁ ଭିଡ଼ିଓ ଭଲସେ ସୁଟ୍ କରିପାରେନି, ଭଲସେ ଏଡ଼ିଟ୍ କରି ଅପଲୋଡ଼ ଯେମିତି କରିଦିଏ। ଏଥରକ ତାକୁ ରଖିକିନି ବହୁତ, ତା ବାବା ଟିକେ ଅଛନ୍ତି ବୋଲି ଲକଡାଉନ୍ ମୁଁ ଟିକେ ଭଲସେ ଭିଡ଼ିଓ ଫିଡ଼ିଓ କରିକି ଅପଲୋଡ଼ କରିପାରୁଛି। ନହେଲେ ତା ବାବା ପଳେଇଲେ ପୁଣି ଯେତିକି ସମୟ ଶୋଇବ ସେତିକି ସମୟରେ ମୋତେ ସବୁ କରିବାକୁ ପଡ଼େ, ନହେଲେ ମୁଁ ଅଲଗା ଟାଇମ୍ରେ କିଛି କରିପାରେ ନାହିଁ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟି ତ ମୁଁ ଏଇଠିକି ରଖିବି, ଏଇଠି ରଖିଦେବି। ଏତିକି ସରିଗଲା। ଏଇଟା ଆଗ ପଟୁ ସୁଟ୍ ଟିକେ ନାକୁ କରିଥିଲା ଝିଅ ଆମର, କ୍ୟାମେରାଟା ପୁରା ହଲଉଛି ଦୌଡ଼ି ଦୌଡ଼ି ଯାଇକି। ଏଇ ଦେଖନ୍ତୁ ଆମ ଆଗ ପଟୁ। ଆଉ ଭିଡ଼ିଓଟା ଯଦି ଭଲ ଲାଗିବ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଅଛନ୍ତି ଯଦି ସବସ୍କ୍ରାଇବ୍ କରିଦେବେ। Thank you, Jay Jagannath.